ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ବ୍ରହ୍ମ ଧାରଣା। ତେଣୁ ହେ ଭାରତବାସୀ, ନିଜ ପ୍ରାଣରେ ଶାନ୍ତି ଲାଭ କରି ଜଗତକୁ ଯଦି ତାର ଅଂଶଭାଗୀ କରିବାକୁ ଇଚ୍ଛା କର, ତେବେ ସାଧନ କର। ତୁମେମାନେ ହିଁ ଏ କାର୍ଯ୍ୟ କରିବାକୁ ସକ୍ଷମ, କାରଣ ତୁମେମାନେ ହିଁ ଉପଯୁକ୍ତ ପାତ୍ର। ଭଗବାନ ତୁମମାନଙ୍କ ଉପରେ ହିଁ ଏ ଭାର ନ୍ୟସ୍ତ କରିଛନ୍ତି। ଦୈନ୍ୟ ପରିହାର କର, ସୁଦୂର ଅତୀତର କଥା ସ୍ମରଣ କର, ଆର୍ଯ୍ୟ ଋଷିମାନଙ୍କ ଗୌରବରେ ଗୌରବାନ୍ୱିତ ହୁଅ, ଆଉ ସେମାନଙ୍କର ପବିତ୍ର ମନ୍ତ୍ର ଗ୍ରହଣ କରି ଉଦ୍ବୁଦ୍ଧ ହୁଅ। ତୁମେମାନେ ହିଁ ଅମୃତର ସନ୍ତାନ। ଜଗତକୁ ଅମୃତ ବିତରଣ କର। ଦୌର୍ବଲ୍ୟ ତୁମମାନଙ୍କ ପାଖରେ ଶୋଭା ପାଉନାହିଁ। ତୁମେମାନେ ହିଁ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଶାନ୍ତି ମନ୍ତ୍ର ପାଠ କରିବାକୁ ଦେବତାମାନଙ୍କ କର୍ତ୍ତୃକ ଋତ୍ୱିକ ରୂପରେ ବରିତ ହୋଇଅଛ। ଦେଖ, ଶାନ୍ତିବାରି ସିଞ୍ଚନ କରିବାକୁ ଜଗତଗୁରୁଙ୍କ ଆବିର୍ଭାବ ହୋଇଅଛି। ସେ ଉପଯୁକ୍ତ ସମୟର ଅପେକ୍ଷାରେ ଅବସ୍ଥାନ କରୁଛନ୍ତି। ତୁମମାନଙ୍କ ମଧ୍ୟରେ ହିଁ ଏହି ଗୁରୁ ଶକ୍ତିର ବିକାଶ ହେବ। ନିଜ ନିଜ ଆଧାର ପ୍ରସ୍ତୁତ କର, ତାଙ୍କ କର୍ମରେ ସହଯୋଗୀ ହୁଅ। ତାଙ୍କର ଇଚ୍ଛା, ତାଙ୍କର କାର୍ଯ୍ୟ ତୁମମାନଙ୍କ ସାହାଯ୍ୟରେ ସମ୍ପାଦିତ ହେବ। ଯେ ଜାଗ୍ରତ ସେ ଏହି ଲୀଳା ପ୍ରତ୍ୟକ୍ଷ କରିପାରିବେ। ତୁମେମାନେ ଶୁଦ୍ଧପୂତ, ଅକପଟ ଓ ନିର୍ମଳ ହୁଅ, ବ୍ରହ୍ମଚର୍ଯ୍ୟ ପରାୟଣ ହୁଅ, ସତ୍ୟାନ୍ୱେଷୀ ହୁଅ। ତାହାହେଲେ ସିନା ତୁମମାନଙ୍କ ମଧ୍ୟରେ ପୂର୍ଣ୍ଣ ଶକ୍ତିର ଆବିର୍ଭାବ ହେବ। ଅପବିତ୍ର ବସ୍ତୁ କ'ଣ କେବେ ହେଲେ ଦେବଭୋଗ ପାଇଁ ଅର୍ପିତ ହୁଏ? ହେ ଭାରତର ସୁସନ୍ତାନଗଣ, ତୁମମାନଙ୍କର ଲକ୍ଷ୍ୟ ଯଶ ଓ ମାନ ନୁହେଁ। ତୁମମାନଙ୍କର ଲକ୍ଷ୍ୟ ବିଷୟ ସୁଖ ସମ୍ଭୋଗ ନୁହେଁ। ତୁମମାନଙ୍କର ଲକ୍ଷ୍ୟ କ୍ଷାତ୍ର ଭାବର ଉଦ୍ଦୀପନା ନୁହେଁ। ତୁମମାନଙ୍କର ଲକ୍ଷ୍ୟ ବ୍ରାହ୍ମଣର ବ୍ରହ୍ମ ଧାରଣା। ତୁମେମାନେ ଶୁଦ୍ଧ, ସତ୍ୟ, ନିର୍ମଳ ହୁଅ। ତୁମମାନଙ୍କଠାରୁ ପ୍ରେମ କାରୁଣ୍ୟ ମନ୍ଦାକିନୀ ଶତଧାରାରେ ପ୍ରବାହିତ ହେବ, ଯାହାର ସୁଶୀତଳ ଧାରାରେ ଜଗତର ଜୀବମାତ୍ରେ ପରିତୃପ୍ତ ହେବେ। ତୁମମାନଙ୍କ ଜୀବନ ବହୁଜନ ହିତାୟ ଚ ବହୁଜନ ସୁଖାୟ ଚ ହେଉ। ତୁମେମାନେ ଉପଯୁକ୍ତ କ୍ଷେତ୍ରରେ ପୁଣ୍ୟଭୂମି ଭାରତବର୍ଷରେ ଉପଯୁକ୍ତ ପିତାଙ୍କ ବଂଶଧର ରୂପରେ ଆବିର୍ଭୂତ ହୋଇଅଛ। ତେବେ ତୁମେମାନେ ତାହାର ନିମ୍ନ ଭାବାପନ୍ନ ସାଧାରଣ ଜଗତ ଜୀବଙ୍କର ପଦାଙ୍କ ଅନୁସରଣ କରିବ କାହିଁକି? ସେହି ଗରିୟାନ ଆଦର୍ଶ ଭୁଲି ଯଦି ନିକୃଷ୍ଟ ଆଦର୍ଶ ଗ୍ରହଣ କର, ଆଉ ରାଜପୁତ୍ର ହୋଇ ଯଦି ଦୀନ ଦରିଦ୍ର ପରି ଅନ୍ୟର କୃପା ଭିକ୍ଷା କର, ତେବେ ସମସ୍ତେ ଉପହାସ କରିବେ ସିନା, କେହି ତୁମମାନଙ୍କୁ ସାହାଯ୍ୟ କରିବେ ନାହିଁ। ତୁମେମାନେ ସିଂହ ଶିଶୁ ହୋଇ ମେଷ ଶିଶୁଙ୍କ ପରି କାଳଯାପନ କରୁଅଛ। ଏଇ ଦେଖ, ତୁମମାନଙ୍କର ଚୈତନ୍ୟ ସମ୍ପାଦନ ପାଇଁ ଜଗତଗୁରୁ ଆସିଛନ୍ତି। ଏ ସୁଯୋଗ ତ୍ୟାଗ କର ନାହିଁ। ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ତୁମମାନଙ୍କର ଉଦ୍ଦୀପନା ବର୍ତ୍ତମାନ ତଦ୍ଭିମୁଖୀ ହେବା ଉଚିତ। ତାଙ୍କଠାରୁ ପ୍ରେରଣା ଆସିଛି, ତେଣୁ ଦେଶରେ ଏପରି ଆନ୍ଦୋଳନର ସୂତ୍ରପାତ ହୋଇଛି। କିନ୍ତୁ ଉପଯୁକ୍ତ ପରିଚାଳକ ନଥିବାରୁ ସେ ଶକ୍ତି ବିଭିନ୍ନମୁଖୀ ହୋଇ ଖର୍ବତା ପ୍ରାପ୍ତ ହେଉଅଛି। ବର୍ତ୍ତମାନ ଏପରି ଶକ୍ତିମତାର ପ୍ରୟୋଜନ ଯେ ସେହି ବିଭିନ୍ନମୁଖୀ ଗତିଶକ୍ତିକୁ ଯେପରି ଏକ କେନ୍ଦ୍ରୀଭୂତ କରିହେବ। ସାଧାରଣ ଲୋକ ପକ୍ଷରେ ଏହା ସମ୍ଭବ ନୁହେଁ। ତୁମମାନଙ୍କ ପଛରେ ଅମିତ ବିକ୍ରମ ଦୈବୀ ଶକ୍ତିର ଆବିର୍ଭାବ ହେବ। ତାଙ୍କ ଆହ୍ୱାନ ଶୁଣିବା ପାଇଁ ତୁମେମାନେ ଉତ୍କର୍ଣ୍ଣ ହୋଇ ରହ। ଯେ ଜାଗ୍ରତ ରହିବେ ସେ ଶୁଣିପାରିବେ, ଯେ ଶୁଣିବା ପାଇଁ ଚେଷ୍ଟା କରିବେ ସେ ଶୁଣିବେ। ଚରିତ୍ର ବଳରେ ଯଦି ତାଙ୍କୁ ତୁମେମାନେ ଆକର୍ଷଣ କରିପାର, ସେ ତୁମମାନଙ୍କ ଭିତରେ ହିଁ ଆବିର୍ଭୂତ ହେବେ। ଅନ୍ୟଥା ଯେଉଁ ଦେଶ, ଯେଉଁ ଜାତି ଭିତରେ ଏପରି ପବିତ୍ରତା ଦେଖାଯିବ, ସେଠାରେ ହିଁ ତାଙ୍କର କର୍ମକ୍ଷେତ୍ର ପ୍ରତିଷ୍ଠିତ ହେବ। ସୁତରାଂ ତୁମ ଦେଶକୁ, ତୁମ ଜାତିକୁ ଧନ୍ୟ କରିବାର ଯଦି ତୁମର ଇଚ୍ଛା ହେଉଛି, ତେବେ ଉପଯୁକ୍ତ ହେବାକୁ ଚେଷ୍ଟା କର ଏବଂ ତୁମ ଭିତରେ ତାଙ୍କର ଆବିର୍ଭାବ ପାଇଁ ପ୍ରାର୍ଥନା କର। ସକଳ ମନୋରଥ ଅଚିରେ ପୂର୍ଣ୍ଣ ହେବ। ବର୍ତ୍ତମାନ ସମୟଟା ବିରୋଧର ଯୁଗ। ପରିବାରରେ, ସମାଜରେ, ଦେଶରେ, ରାଷ୍ଟ୍ରରେ, ସାହିତ୍ୟ କ୍ଷେତ୍ରରେ ସର୍ବତ୍ର ବିରୋଧ। ତୁମେମାନେ ଯେ ଯେଉଁ ସମାଜରେ ଅଛ, ସେଥିରେ ହିଁ ସ୍ଥିର ରୁହ। ପ୍ରଚଳିତ ସଂସ୍କାରରେ ନିଜକୁ ଭସାଇ ଦିଅ ନାହିଁ। ତୁମେମାନେ ପ୍ରାଚୀନପନ୍ଥୀ ହୋଇ ଚଳ, ଅର୍ଥାତ୍ ସର୍ବଦା ନିରପେକ୍ଷ ରହ। କାହାରି ସଙ୍ଗରେ ବିରୋଧ କର ନାହିଁ। ଜଗତରେ ସତ୍ୟକୁ ଅବଲମ୍ବନ କରି ଅଳ୍ପ ବହୁତ କଷ୍ଟ ସମସ୍ତେ ସହ୍ୟ କରିଛନ୍ତି। ଧର୍ମର ଭିତ୍ତି ଠିକ୍ ରଖି ଅଧିକାଂଶଙ୍କ ପଥରେ ଚଳିବାକୁ ହେବ। ମୁଁ ଯେଉଁ ଭାବ ପ୍ରତିଷ୍ଠା କରିବାକୁ ଇଚ୍ଛା କରୁଛି, ସମାଜ ତାହାର ବିରୋଧୀ। ଆଦର୍ଶ ଗୃହସ୍ଥ ଜୀବନ ପ୍ରତିଷ୍ଠା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ପିତାମାତାଙ୍କର ଇଚ୍ଛା ପୁତ୍ର ସଂଯମୀ ଓ ଚରିତ୍ରବାନ ହେଉ। କିନ୍ତୁ ପୁତ୍ରକନ୍ୟାଙ୍କର ବୟୋବୃଦ୍ଧି ହେବା ମାତ୍ରେ ସେମାନେ ପ୍ରଚଳିତ ସମାଜ ସ୍ରୋତରେ ନିଜକୁ ଭସାଇ ଦେଉଛନ୍ତି।
ପିତାମାତାଙ୍କ ଶାସନ ସହ୍ୟ କରିପାରୁନାହାନ୍ତି। ଅନ୍ୟ ଦିଗରେ ଅନ୍ଧ ସ୍ନେହ ହେତୁ ପିତାମାତାଙ୍କର ପରାଜୟ ଘଟୁଛି। ସେମାନଙ୍କର ଯଥେଷ୍ଟ ଦୁର୍ବଳତା ଅଛି। ଅବାଧ୍ୟ ବୋଲି, ଉଚ୍ଛୃଙ୍ଖଳ ବୋଲି ସନ୍ତାନକୁ ତ୍ୟାଗ କଲି, ଏଭଳି ଆଦର୍ଶ କେତେଜଣ ପିତାମାତା ଦେଖାଉଛନ୍ତି? ପରିବାରର ଯିଏ କର୍ତ୍ତା, ତାଙ୍କୁ ସର୍ବପ୍ରଥମେ ଆଦର୍ଶ ହେବାକୁ ପଡ଼ିବ। ପ୍ରଚଳିତ ସଂସ୍କାରରେ ଯୋଗ ଦେଲେ ଚଳିବ ନାହିଁ। ହେ ଭାରତବାସୀ, ତୁମେମାନେ କ'ଣ ଏ ସୁଯୋଗ ତ୍ୟାଗ କରିବ? ତୁମମାନଙ୍କ ମଧ୍ୟରେ ତ ପତିତ ପାବନ ଗୌରାଙ୍ଗ ଦେବ ଜନ୍ମିଥିଲେ। ତୁମମାନଙ୍କ ମଧ୍ୟରେ ତ ରାମକୃଷ୍ଣ ବିଜୟକୃଷ୍ଣ ଜନ୍ମିଥିଲେ। ତୁମମାନଙ୍କ ମଧ୍ୟରେ ତ ସେଦିନ ସେହି ପୁରୁଷ ସିଂହ ବିବେକାନନ୍ଦ ଜନ୍ମିଥିଲେ। ସୁତରାଂ ତୁମମାନଙ୍କ ମଧ୍ୟରେ ତାଙ୍କର ଆବିର୍ଭାବର ସମ୍ଭାବନା ଅଧିକ। କିନ୍ତୁ ବର୍ତ୍ତମାନ ଯଦି ପ୍ରସ୍ତୁତ ନ ହୁଅ, ଏ ଗୌରବ, ଏ ସମ୍ମାନ ଲାଭ କରିବାକୁ କ'ଣ ଆଉ ସକ୍ଷମ ହୋଇପାରିବ? ସଂଘ ଶକ୍ତି। ଏ ଯୁଗରେ କୌଣସି କାର୍ଯ୍ୟରେ କୃତକାର୍ଯ୍ୟତା ଲାଭର ଏକମାତ୍ର ଉପାୟ ସଂଘ ଶକ୍ତି। ତୁମେମାନେ ମିଳିତ ହୋଇ ଜାତୀୟ ଜୀବନରେ ଶକ୍ତି ସଞ୍ଚାର କର। ବ୍ୟକ୍ତିଗତ ସ୍ୱାର୍ଥ ଓ ମାନ ଅଭିମାନ ପରିହାର କରି ଦେଶମାତୃକାଙ୍କ ପବିତ୍ର ମନ୍ଦିରରେ ଆତ୍ମୋତ୍ସର୍ଗ କର। ନିଜର ପ୍ରାଣ ଦାନ କରି ମାଆଙ୍କର ପ୍ରାଣ ପ୍ରତିଷ୍ଠା କର। ତ୍ୟାଗ ତୁମମାନଙ୍କର ଅସ୍ତିମ ଜାଗତ। ଏହି ତ୍ୟାଗ ବଳରେ ତୁମେମାନେ ଜଗତ ବରେଣ୍ୟ। ଯଦି ଏହି ଆତ୍ମଗୌରବ ସ୍ମରଣ ରଖିପାରିବ, ତେବେ ସତବନ୍ଧନରେ ଥାଇ ମଧ୍ୟ ତୁମେମାନେ ମୁକ୍ତିର ଆସ୍ୱାଦ ପାଇପାରିବ। କିନ୍ତୁ ଆତ୍ମବିସ୍ମୃତ ହେଲେ ମୁକ୍ତିପଥ ବିଷମୟ ବୋଧ ହେବ। ଅଧୀର ହୁଅ ନାହିଁ। ଧୀର ସ୍ଥିର ଭାବରେ ଜଗତର ଗତି ପର୍ଯ୍ୟବେକ୍ଷଣ କର। ପୁଣି ସୁସମୟ ଓ ସୁବାତାବରଣ ଅପେକ୍ଷାରେ ଅବସ୍ଥାନ କର। ପୁରୁଷାକାରର ଯେଉଁଠାରେ ଅନ୍ତ, ଭଗବତ ଇଚ୍ଛାର ସେହିଠାରେ ଆରମ୍ଭ। ତାଙ୍କ ଇଚ୍ଛା ସହିତ ତୁମ ପୁରୁଷାକାର ଯୁକ୍ତ କରିଦେଇ ନିଶ୍ଚିନ୍ତ ହୁଅ। ତୁମମାନଙ୍କର ଏତିକି କର୍ତ୍ତବ୍ୟ ରହିଛି। ତାପରେ ଯାହାଙ୍କର କାର୍ଯ୍ୟ ସେ ସମ୍ପାଦନ କରିବେ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମୁଁ ଚାହେଁ ତୁମେମାନେ ଆଦର୍ଶ ଗୃହୀ ହୁଅ। କେବଳ ସନ୍ନ୍ୟାସୀ ହୋଇ ବଣକୁ ଗଲେ ଭଗବାନ ଲାଭ ହୁଏ ନା। ଗୃହରେ ରହି ଆଦର୍ଶ ଗୃହୀ ହୋଇ ଧର୍ମ ସାଧନ କଲେ ମଧ୍ୟ ଭଗବାନ ଲାଭ ହୁଏ। ମୁଁ ସେହି କଥା ହିଁ ପ୍ରଚାର କରିବାକୁ ଚାହେଁ। ତୁମେମାନେ ଶରୀରରେ, ମନରେ, ଭାବରେ, କାର୍ଯ୍ୟରେ, ଚିନ୍ତାରେ ସତ୍ ହୁଅ, ବଳିଷ୍ଠ ହୁଅ, ଗରିଷ୍ଠ ହୁଅ, ସତ୍ୟକୁ ଆଶ୍ରୟ କରି ଚଳ। ଏକମାତ୍ର ସତ୍ୟ ହିଁ ତୁମମାନଙ୍କୁ ସବୁ ଦେଇପାରେ। ସଂସାରରେ ସବୁ ରହିବ, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ଭଗ୍ନୀ, ବିଷୟ, ଆଶ, ଘର ଦୁଆର, ଅର୍ଥ, ନାମ, ଯଶ, କିନ୍ତୁ ତୁମେମାନେ ରହିବ ନିର୍ଲିପ୍ତ। ତୁମେମାନେ ଭଗବାନଙ୍କର ଦାସ ହୋଇ ସବୁ ତାଙ୍କରି ଜାଣି ସୁଚାରୁ ରୂପେ ତାଙ୍କରି କାର୍ଯ୍ୟ କରିଯିବ। ସଂସାରରେ ଯାହାର ଯେତିକି ପାଉଣା ତାକୁ ସେତିକି କଡ଼ାଗଣ୍ଡା କରି ବୁଝେଇଦେବ, ଅଥଚ ଶିବ ଲକ୍ଷ୍ୟରେ ଅତୁଟ ରହିବ। ଏହା ହେଉଛି ଆଦର୍ଶ ଗୃହସ୍ଥର ଲକ୍ଷଣ। ମୁଁ ସମାଜରେ ଏହିପରି ଆଦର୍ଶ ଗୃହସ୍ଥ ହିଁ ଦେଖିବାକୁ ଚାହେଁ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା ଶ୍ଲୋକ 29। ଚିନ୍ମୟୌ ବ୍ୟାପିତଂ ସର୍ବଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ସୂକ୍ଷ୍ମ କାରଣ ଆତ୍ମା ପରମ ପୁରୁଷ ଚିନ୍ମୟ ସ୍ୱରୂପରେ ତ୍ରିଭୁବନରେ ସର୍ବତ୍ର ବ୍ୟାପ୍ତ ହୋଇ ରହିଛନ୍ତି, ତାଙ୍କୁ ସ୍ଥୂଳ ଦୃଷ୍ଟିରେ ଦର୍ଶନ କରାଯାଇପାରେ ନାହିଁ। ତାଙ୍କୁ ଦର୍ଶନ କରିବା ନିମିତ୍ତ ଯିଏ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତି, ସେହି ଜ୍ଞାନ ସ୍ୱରୂପୀ ଗୁରୁଦେବଙ୍କୁ ପ୍ରଣାମ କରୁଅଛି।